ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଯାତ୍ରା ମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ, କେଉଁ ଯାତ୍ରା ଅନୁଷ୍ଠାନ କେଉଁଠି ପରିବେଷଣ କରିବ ଏବଂ କେଉଁ ଅନୁଷ୍ଠାନର ଆଜି କେଉଁ ନାଟକ ହେବ। ଆଜି ହେଉଛି ଡିସେମ୍ବର ମାସ 26 ତାରିଖ, 2024 ମସିହା, ଗୁରୁବାର। ଦର୍ଶକ ବନ୍ଧୁ, ଯାତ୍ରା ଦୁର୍ଗା ମନ୍ଦିର ଆଜି ତାର ତୃତୀୟ ରଜନୀ। ସ୍ଥାନ ପଞ୍ଚୁପଲ୍ଲୀ, ଶାଳବଣୀ, ଆନନ୍ଦପୁର, କେନ୍ଦୁଝର। ଆଜିର ମଞ୍ଚସ୍ଥ ନାଟକ ଡିଏସ୍ପି ଦୁର୍ଗା। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଜି ତାର ତୃତୀୟ ରଜନୀ। ସ୍ଥାନ ବାରଙ୍ଗ, ଛେନାପଦି, କେନ୍ଦୁଝର। ଆଜିର ମଞ୍ଚସ୍ଥ ନାଟକ ଅବୁଝା ଆଖିର ଅକୁହା କଥା। ଯାତ୍ରା ଶିବାନୀ ଗଣନାଟ୍ୟ ଆଜି ତାର ତୃତୀୟ ରଜନୀ। ସ୍ଥାନ ସରସ୍ୱତୀପୁର ଖେଳପଡ଼ିଆ, ବାଲେଶ୍ୱର। ଆଜିର ମଞ୍ଚସ୍ଥ ନାଟକ ରଙ୍ଗବଜାରର ରଙ୍ଗନାୟିକା। ଯାତ୍ରା ସ୍ୱର୍ଣ୍ଣମହଲ ଆଜି ତାର ପ୍ରଥମ ରଜନୀ। ସ୍ଥାନ ପୋଲସରା, ଗଞ୍ଜାମ। ଆଜିର ମଞ୍ଚସ୍ଥ ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ। ଯାତ୍ରା କୋଣାର୍କ ଗଣନାଟ୍ୟ ଆଜି ତାର ପଞ୍ଚମ ରଜନୀ। ସ୍ଥାନ ବାଲିଗୁଡ଼ା ଯାତ୍ରା ପଡ଼ିଆ, କନ୍ଧମାଳ। ଆଜିର ମଞ୍ଚସ୍ଥ ନାଟକ ମିତଲ ତତେ ମିଛ ମତେ ସତ। ଯାତ୍ରା ସିଂହବାହିନୀ ଆଜି ତାର ପ୍ରଥମ ରଜନୀ। ସ୍ଥାନ ନିମାପଡ଼ା ମହୋତ୍ସବ, ପୁରୀ। ଆଜିର ମଞ୍ଚସ୍ଥ ନାଟକ ରହିଯାରେ ସାଥୀ ରାତିକ ପାଇଁ। ଯାତ୍ରା ସ୍ୱପ୍ନମହଲ ଆଜି ତାର ଶେଷ ରଜନୀ। ସ୍ଥାନ ଉଲୁଣ୍ଡା, ସୋନପୁର। ଆଜିର ମଞ୍ଚସ୍ଥ ନାଟକ ଶେଷ ସାକ୍ଷୀ ଚକା ଆଖି। ଯାତ୍ରା ତୁଳସୀ ଗଣନାଟ୍ୟ ଆଜି ତାର ତୃତୀୟ ରଜନୀ। ସ୍ଥାନ ପାଲବାଣୀ, ବାରିପଦା, ମୟୂରଭଞ୍ଜ। ଆଜିର ମଞ୍ଚସ୍ଥ ନାଟକ ସୁନ୍ଦରୀ ସଙ୍ଗୀତା ସପନ ସାଥୀ। ଯାତ୍ରା ଗୌରୀ ଗଣନାଟ୍ୟ ଆଜି ତାର ଚତୁର୍ଥ ରଜନୀ। ସ୍ଥାନ ଉଲୁଣ୍ଡା, ସୋନପୁର। ଆଜିର ମଞ୍ଚସ୍ଥ ନାଟକ ଏମିତି ଜୀବନ ଶେଷ କେଉଁଠି। ଯାତ୍ରା ଅଶୋକ ସମ୍ରାଟ ଆଜି ତାର ପଞ୍ଚମ ରଜନୀ। ସ୍ଥାନ ନଅଗାଁ, ବଲାଙ୍ଗୀର। ଆଜିର ମଞ୍ଚସ୍ଥ ନାଟକ ପାନ୍ଥଶାଳା। ଯାତ୍ରା ରଙ୍ଗମହଲ ଆଜି ତାର ପ୍ରଥମ ରଜନୀ। ସ୍ଥାନ ନରିଶୋ, ନିଆଳି, କଟକ। ଆଜିର ମଞ୍ଚସ୍ଥ ନାଟକ ପାପ ଜାଣିନି କି ପୁଣ୍ୟ ଜାଣିନି। ଯାତ୍ରା ସୂର୍ଯ୍ୟ ମନ୍ଦିର ଆଜି ତାର ପ୍ରଥମ ରଜନୀ। ସ୍ଥାନ ସଜନାଗଡ଼, ନୀଳଗିରି, ବାଲେଶ୍ୱର। ଆଜିର ମଞ୍ଚସ୍ଥ ନାଟକ ନଖିନାନୀ ପୁଅ ଭଗିଆ। ଯାତ୍ରା କଳିଙ୍ଗ ଗଣନାଟ୍ୟ ଆଜି ତାର ପ୍ରଥମ ରଜନୀ। ସ୍ଥାନ ବେଲଗୁଣ୍ଡା, ଗଞ୍ଜାମ। ଆଜିର ମଞ୍ଚସ୍ଥ ନାଟକ ବାଜିବ ସାହାନାଇ ତୋରି ପାଇଁ। ଯାତ୍ରା ଇନ୍ଦ୍ରଭୁବନ ଆଜି ତାର ଶେଷ ରଜନୀ। ସ୍ଥାନ ଶାଗୁନବାଡ଼ି, ସିନାପାଲି, କଳାହାଣ୍ଡି। ଆଜିର ମଞ୍ଚସ୍ଥ ନାଟକ ଏତେ ଭଲ ପାଅ ନାହିଁ। ଯାତ୍ରା ଧଉଳି ଗଣନାଟ୍ୟ ଆଜି ତାର ଶେଷ ରଜନୀ। ସ୍ଥାନ କୁଆଖିଆ, ଯାଜପୁର। ଆଜିର ମଞ୍ଚସ୍ଥ ନାଟକ କେମିତି କହିବି ରାତିର କଥା। ଯାତ୍ରା ତାରିଣୀ ଗଣନାଟ୍ୟ ଆଜି ତାର ତୃତୀୟ ରଜନୀ। ସ୍ଥାନ ଡିଏନ୍କେ ଖେଳପଡ଼ିଆ, ମାଲକାନଗିରି। ଆଜିର ମଞ୍ଚସ୍ଥ ନାଟକ ଠକିଦେଲ ବନ୍ଧୁ ହାଟ ମଝିରେ। ଯାତ୍ରା ଯାଜ୍ଞସେନୀ ଆଜି ତାର ପ୍ରଥମ ରଜନୀ। ସ୍ଥାନ ରୂପ ଯାତ୍ରା ପଡ଼ିଆ, ଚୌଦ୍ୱାର, କଟକ। ଆଜିର ମଞ୍ଚସ୍ଥ ନାଟକ ପାଞ୍ଚପତିରେ ମୁଁ ସତୀ। ଯାତ୍ରା ରାଜନନ୍ଦିନୀ ଆଜି ତାର ତୃତୀୟ ରଜନୀ। ସ୍ଥାନ ଉଲିକୁପା, ଭବାନୀପାଟଣା, କଳାହାଣ୍ଡି। ଆଜିର ମଞ୍ଚସ୍ଥ ନାଟକ ଏମିତି ବନ୍ଧନ କେମିତି ହେଲା। ଯାତ୍ରା ଶ୍ରୀକ୍ଷେତ୍ର ଗଣନାଟ୍ୟ ଆଜି ତାର ପଞ୍ଚମ ରଜନୀ। ସ୍ଥାନ କତାମୁଟା, ମାଲକାନଗିରି। ଆଜିର ମଞ୍ଚସ୍ଥ ନାଟକ ସୁନ୍ଦରୀ ଝିଅଙ୍କୁ ସିନ୍ଦୁର ମନା। ଯାତ୍ରା ଗ୍ରାଣ୍ଡ ମହଲ ଆଜି ତାର ଦ୍ୱିତୀୟ ରଜନୀ। ସ୍ଥାନ ହାଟବାଣପୁର, ଦୁହୁରିଆ, କେନ୍ଦ୍ରାପଡ଼ା। ଆଜିର ମଞ୍ଚସ୍ଥ ନାଟକ ଧନ ତମେ ଭଲରେ ଥାଅ।
ଯାତ୍ରା ରାଜଧାନୀ ଅପେରା ଆଜି ତାର ତୃତୀୟ ରଜନୀ। ସ୍ଥାନ କେଏସ୍ପୁର, ରାୟଗଡ଼ା। ଆଜିର ମଞ୍ଚସ୍ଥ ନାଟକ ରାତି କଥା ଛାତିରେ ଥାଉ। ଯାତ୍ରା ବନଦୁର୍ଗା ଗଣନାଟ୍ୟ ଆଜି ତାର ଦ୍ୱିତୀୟ ରଜନୀ। ସ୍ଥାନ ଦାତିଙ୍ଗା, ଜୁନାଗଡ଼, କଳାହାଣ୍ଡି। ଆଜିର ମଞ୍ଚସ୍ଥ ନାଟକ ମନ ବୃନ୍ଦାବନେ ଲାଗିଛି ନିଆଁ। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ତାର ପଞ୍ଚମ ରଜନୀ। ସ୍ଥାନ ସର୍ଗିଗୁଡ଼ା, କଳାହାଣ୍ଡି। ଆଜିର ମଞ୍ଚସ୍ଥ ନାଟକ ସବୁ ପର ଜଗା ନିଜର। ଯାତ୍ରା ମଧୁବାସନ୍ତୀ ଗଣନାଟ୍ୟ ଆଜି ତାର ତୃତୀୟ ରଜନୀ। ସ୍ଥାନ କେନ୍ଦୁମୁଣ୍ଡା, ସିନାପାଲି। ଆଜିର ମଞ୍ଚସ୍ଥ ନାଟକ ମାନୁ ନୂଆ ବୋହୂ ସାନୁ ଦିଅର। ଯାତ୍ରା ଦରବାର ଆଜି ତାର ତୃତୀୟ ରଜନୀ। ସ୍ଥାନ ଅଲଣାହାଟ, ଜଗତସିଂହପୁର। ଆଜିର ମଞ୍ଚସ୍ଥ ନାଟକ ବଡ଼ ଦଗାଦିଆ କଳା ସାଆନ୍ତ। ଯେକୌଣସି କାରଣ ପାଇଁ ଯେକୌଣସି ଯାତ୍ରା ଅନୁଷ୍ଠାନର ନାଟକ ପରିବର୍ତ୍ତନ ହୋଇପାରେ କିମ୍ବା ନାଟକ ପରିବେଷଣ ବନ୍ଦ ରହିପାରେ। ଯଦି ନାଟକ ପରିବର୍ତ୍ତନ ହୁଏ, ଆମେ ଖୁବ୍ ଶୀଘ୍ର କମେଣ୍ଟ ବକ୍ସରେ ଜଣାଇଦେବୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏକ ରିକ୍ୱେଷ୍ଟ, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଏମିତି ଯାତ୍ରାର ଅପଡ଼େଟ୍ ପାଇବା ପାଇଁ।